ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। 1990 ଦଶକରେ ଭାରତୀୟ ଅର୍ଥନୀତିରେ ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଫଳରେ ଦେଶର ଶିଳ୍ପ ଜଗତର ବିକାଶ ହେବା ସହ ବିତ୍ତୀୟ କ୍ଷେତ୍ରରେ ମଧ୍ୟ ଅହେତୁକ ବୃଦ୍ଧି ଘଟିଥିଲା। ସେହି ସମୟରେ ନିଜ ପରିଶ୍ରମ ଓ ବୁଦ୍ଧି ବଳରେ ବ୍ୟବସାୟ କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବ୍ୟକ୍ତି ଆଜି ବେଶ୍ ସଫଳ ହୋଇପାରିଛନ୍ତି। ଆଉ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଇଛନ୍ତି ସେହିପରି କିଛି ବ୍ୟକ୍ତିତ୍ୱ। 2017ରେ ପ୍ରକାଶିତ ଧନୀ ବ୍ୟକ୍ତିଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି ମୁକେଶ ଅମ୍ବାନୀ। ସେପରି ତାଲିକାରେ ସ୍ଥାନ ପାଇଛନ୍ତି ଅଜିମ ପ୍ରେମଜୀ, ଲକ୍ଷ୍ମୀ ମିତ୍ତଲ, ଶିବ ନାଦର ଓ କୁମାର ମଙ୍ଗଳମ ବିର୍ଲା ଭଳି ବିଶିଷ୍ଟ ଶିଳ୍ପୋଦ୍ୟୋଗୀ। ତେବେ ବିଶେଷ ରିପୋର୍ଟରେ ଆସନ୍ତୁ ଦେଖିବା ଭାରତର ଏହି ଟପ୍ 10 କୁବେରଙ୍କ ବାୟୋଗ୍ରାଫି। ମୁକେଶ ଧୀରୁଭାଇ ଅମ୍ବାନୀ ଭାରତୀୟ ବ୍ୟବସାୟ ଓ ଶିଳ୍ପ ଜଗତର ସବୁଠାରୁ ଚର୍ଚ୍ଚିତ ଓ ପରିଚିତ ବ୍ୟକ୍ତିତ୍ୱ ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ପୃଷ୍ଠପୋଷକ ମୁକେଶ ଧୀରୁଭାଇ ଅମ୍ବାନୀ। ଲଗାତାର 10 ଥର ଲାଗି ମୁକେଶ ଫୋର୍ବସ ଭାରତୀୟ ଧନୀ ତାଲିକାରେ ନିଜ ସ୍ଥାନ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ପେଟ୍ରୋଲିୟମଠାରୁ ଆରମ୍ଭ କରି ଟେଲିକମ୍ ଓ ରିଟେଲ ସେକ୍ଟରରେ ତାଙ୍କର ରହିଛି ଦବଦବା। ନିକଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭାରତରେ ଆଣିଥିବା 4G telecom ବିପ୍ଳବ କାହାରିକୁ ଅଛପା ନାହିଁ। ସେପରି ପେଟ୍ରୋଲିୟମ ଓ ରିଟେଲ କ୍ଷେତ୍ରରେ ଅମ୍ବାନୀ ଆଣିଥିବା ପରିବର୍ତ୍ତନ ଦେଶର ଅର୍ଥନୀତିର ବୃଦ୍ଧିରେ ମଧ୍ୟ ସହାୟକ ହୋଇଛି। କେବଳ ବ୍ୟବସାୟ କାହିଁକି, CSR କାର୍ଯ୍ୟ ଓ ବିଭିନ୍ନ ଖେଳ ପାଇଁ ମଧ୍ୟ ଯଥେଷ୍ଟ ଅବଦାନ ରହିଛି ମୁକେଶ ଅମ୍ବାନୀଙ୍କର। ଆସନ୍ତୁ ନଜର ପକାଇବା ଫୋର୍ବସ ତାଲିକାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ମୁକେଶ ଅମ୍ବାନୀଙ୍କର ବାୟୋଗ୍ରାଫି ଉପରେ।
ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଜନେସ୍ ମାଗାଜିନ୍ ଫୋର୍ବସ ପକ୍ଷରୁ ପ୍ରକାଶିତ ଭାରତୀୟ ଧନୀଙ୍କ ତାଲିକାରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ମୁକେଶ ଧୀରୁଭାଇ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ବଡ଼ ପୁଅ ହେଉଛନ୍ତି ମୁକେଶ ଅମ୍ବାନୀ। ଦେଶର ଅନ୍ୟତମ ବ୍ୟବସାୟୀ ପରିବାରରୁ ଜନ୍ମିତ ମୁକେଶ ପିଲାଦିନରୁ ବାଣିଜ୍ୟ ବ୍ୟବସାୟ ପ୍ରତି ଆକୃଷ୍ଟ ହେବା ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଦୈନିକ ବ୍ୟାପାରରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିଲେ। 1980 ଓ 90 ଦଶକରେ ପଲିଷ୍ଟର, ପେଟ୍ରୋଲିୟମ ଓ ଟେକ୍ସଟାଇଲ ଶିଳ୍ପର ବିକାଶରେ ତାଙ୍କର ଅନେକ ଅବଦାନ ରହିଛି। ପ୍ରଥମେ ରିଲାଏନ୍ସ ପେଟ୍ରୋଲିୟମର କାର୍ଯ୍ୟଭାର ଧରିଥିଲେ ମୁକେଶ। ତେବେ 2002ରେ ବାପା ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମଙ୍ଗ ଧରିଥିଲେ। ପରେ ପରେ ସାନ ଭାଇ ଅନିଲଙ୍କ ସହ ଥିବା ସମ୍ପର୍କ ଛିନ୍ନ ହେବା ପରେ ସେ ଲାଗି ପଡ଼ିଥିଲେ ନିଜ କମ୍ପାନୀର ବିକାଶ ପଛରେ। ପ୍ରଥମେ କାର୍ଯ୍ୟକ୍ଷମ ହୋଇଥିଲା ଗୁଜରାଟ ଜାମନଗରରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସବୁଠାରୁ ବଡ଼ ପେଟ୍ରୋଲିୟମ ରିଫାଇନାରୀ ପ୍ରକଳ୍ପ। ଜାମନଗର ରିଫାଇନାରୀ ବିଶ୍ୱର ସବୁଠାରୁ ବଡ଼ ରିଫାଇନାରୀ ହୋଇଥିବା ବେଳେ ଦେଶ ଓ ଦେଶ ବାହାରକୁ ଯାଇଥାଏ ଏହାର ପ୍ରଡକ୍ଟ। 2017ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୋଟ କାରବାର ପରିମାଣ ଥିଲା 51 ବିଲିୟନ ଡଲାର ବା 3 ଲକ୍ଷ କୋଟି ଟଙ୍କା। ଭାରତରେ ତାଙ୍କର 500ରୁ ଅଧିକ କମ୍ପାନୀ କାମ କରୁଛି। ଫର୍ଚୁନ୍ ଗ୍ଲୋବାଲ 500 ତାଲିକାରେ ସ୍ଥାନ ପାଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କର ରହିଛି ପ୍ରାୟ 44.7% ଅଂଶଧନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସହ ତାଙ୍କର ରହିଛି ରିଲାଏନ୍ସ ରିଟେଲ ଓ ଟେଲିକମ୍ ବ୍ୟବସାୟ। 2017 ଏପ୍ରିଲ ସୁଦ୍ଧା ତାଙ୍କର ନେଟୱାର୍ଥ ବା ସମ୍ପତ୍ତିର ମୂଲ୍ୟ ଥିଲା 31.1 ବିଲିୟନ ଡଲାର ବା ପ୍ରାୟ 1,90,000 କୋଟି ଟଙ୍କା। 2001 2002ରେ ରିଲାଏନ୍ସ ଟେଲିକମ୍ ଆରମ୍ଭ କରି ମୁକେଶ ଦେଶର ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ସେହିପରି 2006ରୁ ଆରମ୍ଭ ହୋଇଥିବା ରିଲାଏନ୍ସ ରିଟେଲ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ରିଟେଲ ଚେନ୍। ତେବେ ମୁକେଶଙ୍କ ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି ଦେଶରେ ଆସିଥିବା 4G ବିପ୍ଳବ। 2016ରେ ପୁନର୍ବାର ଟେଲିକମ୍ ସେକ୍ଟରକୁ ପ୍ରବେଶ କରି ଆରମ୍ଭ କଲେ ରିଲାଏନ୍ସ ଜିଓ ଟେଲିକମ୍, ଯାହା ଖୁବ୍ କମ୍ ସମୟ ମଧ୍ୟରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଇଁ ଈର୍ଷାର କାରଣ ପାଲଟିଛି। ମୁକେଶ ଅମ୍ବାନୀଙ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ତାଙ୍କ 27 ମହଲା ଘର ଆଣ୍ଟିଲିଆ। ବିଶ୍ୱର ସବୁଠାରୁ ଦାମୀ ଏହି ଘର ତିଆରି ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 5000 କୋଟି ଟଙ୍କା, ଯାହାର ଦେଖାଶୁଣା କରିବା ପାଇଁ ନିୟୋଜିତ ହୋଇଛନ୍ତି ପ୍ରାୟ 600 କର୍ମଚାରୀ। ମୁକେଶ ଆଜି ନିଜର ସଫଳତା ପାଇଁ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି।
ମୁକେଶ ଅମ୍ବାନୀଙ୍କ ପରେ ଫୋର୍ବସ ମାଗାଜିନ୍ ଭାରତୀୟ ଧନୀ ବ୍ୟକ୍ତିଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉଦ୍ୟୋଗପତି ତଥା ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ଉତ୍ପାଦକ କମ୍ପାନୀ ଆର୍ସେଲର ମିତ୍ତଲର ସିଇଓ ଏବଂ ଚେୟାରମ୍ୟାନ୍ ଲକ୍ଷ୍ମୀ ମିତ୍ତଲ। 2017ରେ ତାଙ୍କର ନେଟୱର୍ଥ ଥିଲା 16.4 ବିଲିୟନ ଡଲାର। ସେପରି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ୱିପ୍ରୋର ଚେୟାରମ୍ୟାନ୍ ଅଜିମ ହାସିମ ପ୍ରେମଜୀ। ପ୍ରେମଜୀଙ୍କ ନିଜସ୍ୱ ଉଦ୍ୟମରେ କମ୍ପାନୀର ମାର୍କେଟ କ୍ୟାପିଟାଲ 2.5 ମିଲିୟନ ଡଲାରରୁ ବର୍ତ୍ତମାନ 7 ବିଲିୟନ ଡଲାରରେ ପହଞ୍ଚିଛି। ଆସନ୍ତୁ ଦେଖିବା ଏହି ଦୁଇ ବ୍ୟକ୍ତିଙ୍କ ସଫଳତାର କାହାଣୀ।
ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ସିଇଓ ଏବଂ ଚେୟାରମ୍ୟାନ୍ ଲକ୍ଷ୍ମୀ ମିତ୍ତଲ। ଏକବିଂଶ ଶତାବ୍ଦୀରେ ଭାରତୀୟ ଖ୍ୟାତନାମା ଉଦ୍ୟୋଗପତି ଭାବେ ବେଶ୍ ପରିଚିତ ଲକ୍ଷ୍ମୀ। 1950 ମସିହା ସେପ୍ଟେମ୍ବର 2 ତାରିଖରେ ରାଜସ୍ଥାନର ଚୁରୁ ଜିଲ୍ଲାରେ ଜନ୍ମିତ ଲକ୍ଷ୍ମୀ ମିତ୍ତଲଙ୍କ ପାଇଁ ଧନଲକ୍ଷ୍ମୀ ସବୁବେଳେ ତାଙ୍କରି ପାଖରେ। ବ୍ୟବସାୟୀ ପରିବାରରୁ ଜନ୍ମିତ ଲକ୍ଷ୍ମୀ କୋଲକାତାର ଦୌଲତରାମ ନୋପାନୀ ବିଦ୍ୟାଳୟରେ 1957ରୁ 1964 ଯାଏଁ ଶିକ୍ଷା ଗ୍ରହଣ କରିଥିଲେ। ପରେ କୋଲକାତାର ସେଣ୍ଟ ଜାଭିୟର କଲେଜରୁ ବାଣିଜ୍ୟରେ ବିଜନେସ୍ ଏବଂ ଆକାଉଣ୍ଟିଂ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ବ୍ୟବସାୟ ଦୁନିଆରେ ପାଦ ରଖିଥିଲେ। ଭାରତ ସରକାରଙ୍କ ଦ୍ୱାରା ଷ୍ଟିଲ୍ ଉତ୍ପାଦନ ଉପରେ ଲାଗୁ କରାଯାଇଥିବା ନିୟନ୍ତ୍ରଣ ଯୋଗୁଁ ସେ ବିଦେଶରେ କାରବାର ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ 1976 ମସିହାରେ ମିତ୍ତଲ ନିଜର ପ୍ରଥମ ଷ୍ଟିଲ୍ କାରଖାନା ପିଟି ଇସ୍ପାତ ଇଣ୍ଡୋ ଇଣ୍ଡୋନେସିଆର ସିଦୋଅର୍ଜାରେ ସ୍ଥାପନ କଲେ। ବର୍ତ୍ତମାନ ମିତ୍ତଲ ନିଜସ୍ୱ ଉଦ୍ୟମରେ ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ସିଇଓ ଏବଂ ଚେୟାରମ୍ୟାନ୍ ହୋଇ ବେଶ୍ ନାଁ କମାଇ ପାରିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ମିତ୍ତଲଙ୍କ ନେଟୱର୍ଥ ହେଉଛି ପ୍ରାୟ 16 ବିଲିୟନ ଡଲାର ବା 96,000 କୋଟି ଟଙ୍କା। ଷ୍ଟିଲ୍ ବାରନ ଲକ୍ଷ୍ମୀ ମିତ୍ତଲଙ୍କ ସଫଳତା ପଛରେ ରହିଛି ବିଭିନ୍ନ କାରଣ। ବିଶ୍ୱରେ ଇସ୍ପାତ ମୂଲ୍ୟ ବୃଦ୍ଧି ଏଥିରେ ମୁଖ୍ୟ ସହାୟକ ହୋଇଛି। ବାର୍ଷିକ 98 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର କ୍ଷମତା ରହିଛି ଆର୍ସେଲର ମିତ୍ତଲ ପାଖରେ। ନିଜ ଲ୍ୟାଭିସ୍ ଲାଇଫଷ୍ଟାଇଲ୍ ଓ ସଫଳତା ପାଇଁ ବେଶ୍ ଚର୍ଚ୍ଚିତ ଲକ୍ଷ୍ମୀ ମିତ୍ତଲ। ଅନ୍ୟପଟେ ଲକ୍ଷ୍ମୀ ମିତ୍ତଲ ବହୁ ପରୋପକାରୀ କାର୍ଯ୍ୟ ପାଇଁ ମଧ୍ୟ ବେଶ୍ ଜଣାଶୁଣା। 2003ରେ ସେ ପ୍ରତିଭାବାନ ଭାରତୀୟ ଖେଳାଳିମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ମିତ୍ତଲ ଚାମ୍ପିଅନସିପ୍ ଟ୍ରଷ୍ଟର ସ୍ଥାପନା କରିଥିଲେ। 2008ରେ ଫୋର୍ବସ ପତ୍ରିକା ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଥିଲେ ଲକ୍ଷ୍ମୀ ମିତ୍ତଲ। ସେହିପରି କିଙ୍ଗସ୍ କଲେଜ ଲଣ୍ଡନ ପକ୍ଷରୁ ଫେଲୋସିପ୍, 2004ରେ ଫୋର୍ବସ ପତ୍ରିକା ଦ୍ୱାରା European business man of the year ସମ୍ମାନ, American Metal Market and World Steel Dynamic ପକ୍ଷରୁ ଷ୍ଟିଲ୍ ଭିଜନ ଆୱାର୍ଡ ଓ Steel Maker of the Year ଭଳି ବିଶିଷ୍ଟ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଲକ୍ଷ୍ମୀ ମିତ୍ତଲ।
ଭାରତର Bill Gates Azim Premji. Software company ୱିପ୍ରୋର chairman Azim Hashim ପ୍ରେମଜୀଙ୍କୁ ତାଙ୍କ ବିଜନେସ୍ ଆକୁମେନ୍ ପାଇଁ କୁହାଯାଏ ଭାରତର ବିଲ୍ ଗେଟ୍ସ। ୱିପ୍ରୋ ଟେକ୍ନୋଲୋଜିସର ସଫଳତା ପଛରେ ରହିଛି ଏହି ବ୍ୟକ୍ତିତ୍ୱଙ୍କ ଅବଦାନ। 24 ଜୁଲାଇ 1945ରେ ମୁମ୍ବାଇର ଏକ ମୁସଲିମ ପରିବାରରେ ଅଜିମଙ୍କ ଜନ୍ମ। ତାଙ୍କ ବାପା ମହମ୍ମଦ ହାସିମ ପ୍ରେମଜୀ ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ। ଭାରତ ପାକିସ୍ତାନ ବିଭାଜନ ପରେ ଅଜିମଙ୍କ ବାପା ପାକିସ୍ତାନକୁ ନ ଯାଇ ଭାରତରେ ରହି ବ୍ୟବସାୟ କରିବାକୁ ଇଚ୍ଛା କରିଥିଲେ। 1945ରେ ଅଜିମଙ୍କ ବାପା ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାରେ Western Indian Vegetables Products Limited ନାମକ କମ୍ପାନୀ ସ୍ଥାପନ କଲେ, ଯାହା ସନଫ୍ଲାୱାର ବନସ୍ପତି ଏବଂ ଲୁଗାସଫା ସାବୁନ ତିଆରି କରୁଥିଲା। ଅଜିମଙ୍କୁ ତାଙ୍କ ବାପା ଇଞ୍ଜିନିୟରିଂ ପଢ଼ାଇବା ପାଇଁ ଆମେରିକାର ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟ ପଠାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯିବାରୁ ଅଜିମଙ୍କୁ ଅଧାରେ ପାଠପଢ଼ା ଛାଡ଼ି ଭାରତକୁ ଫେରିବାକୁ ପଡ଼ିଥିଲା। ଭାରତ ଆସି ସେ ତାଙ୍କ ବାପାଙ୍କ ବ୍ୟବସାୟ ସମ୍ଭାଳିଥିଲେ। 1980ରେ ସେ ତାଙ୍କ କମ୍ପାନୀର ନାଁ ବଦଳାଇ ୱିପ୍ରୋ ରଖିଥିଲେ। ସେ ସମୟରେ ସେ ଅନୁଭବ କରିଥିଲେ ଯେ ଭାରତ IT କ୍ଷେତ୍ରରେ ପଛୁଆ ଅଛି। ସେ ଆମେରିକାର ସେଣ୍ଟିନେଲ କମ୍ପ୍ୟୁଟର କର୍ପୋରେସନ ସହ ମିଶି ମିନି କମ୍ପ୍ୟୁଟର ତିଆରି କରିବା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ IT କ୍ଷେତ୍ରରେ ଆଗକୁ ବଢ଼ି ଚାଲିଲେ। ପ୍ରଥମ ପର୍ଯ୍ୟାୟରେ ସେ କମ୍ପ୍ୟୁଟର ହାର୍ଡୱେୟାର ଓ ଇଲେକ୍ଟ୍ରୋନିକ୍ସ ନିର୍ମାଣ ପାଇଁ ଗୁରୁତ୍ୱ ଦେଇଥିଲେ। କମ୍ପାନୀ ଦ୍ୱାରା ନିର୍ମିତ ପ୍ରିଣ୍ଟର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦେଶରେ ବେଶ୍ ଲୋକପ୍ରିୟ ମଧ୍ୟ ହୋଇଥିଲା। ପ୍ରେମଜୀ ନିଜ ବ୍ୟବସାୟକୁ ବୃଦ୍ଧି କରିବା ସହ ବହୁ ପରୋପକାରୀ କାର୍ଯ୍ୟ ମଧ୍ୟ କରିଛନ୍ତି। 2001ରେ ସେ ଅଜିମ ପ୍ରେମଜୀ ଫାଉଣ୍ଡେସନର ସ୍ଥାପନ କରିଥିଲେ। ଏହି ସଂସ୍ଥା ଭାରତର ପାଖାପାଖି 13 ଲକ୍ଷ ସରକାରୀ ସ୍କୁଲରେ ପ୍ରାଥମିକ ଶିକ୍ଷାର ପ୍ରଗତି ଦିଗରେ କାମ କରୁଛି। ଏହି ସଂସ୍ଥା ବର୍ତ୍ତମାନ କର୍ଣ୍ଣାଟକ, ଉତ୍ତରାଖଣ୍ଡ, ରାଜସ୍ଥାନ, ଛତିଶଗଡ଼, ପଣ୍ଡିଚେରୀ, ଆନ୍ଧ୍ରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶ ସରକାରଙ୍କ ସହ ମିଶି କାର୍ଯ୍ୟ କରୁଛି। 2010ରେ ସେ ସ୍କୁଲ ଶିକ୍ଷାରେ ସୁଧାର ଆଣିବା ପାଇଁ $2 ମିଲିୟନ ଦାନ କରିଥିଲେ। ସେ ନିଜର ସମସ୍ତ ସମ୍ପତ୍ତିର 25% ଦାନରେ ଦେଇଥିବା ବେଳେ 2018ରେ ଆଉ 25% ସମ୍ପତ୍ତି ଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଅଜିମ ଇତିମଧ୍ୟରେ ବହୁ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। 2000 ମସିହାରେ ମଣିପାଲ ଏକାଡେମୀ ଦ୍ୱାରା ଡକ୍ଟରେଟ୍ ଉପାଧିରେ ସମ୍ମାନିତ ପ୍ରେମଜୀ 2005ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଓ 2011ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହାସହ ବ୍ୟବସାୟ ଓ ପରୋପକାରୀ କାର୍ଯ୍ୟ ପାଇଁ ଅଜିମ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସମ୍ମାନସୂଚକ ଡକ୍ଟରେଟ୍ ମଧ୍ୟ ଲାଭ କରିଛନ୍ତି।
ଆମର ବିଶେଷ ରିପୋର୍ଟରେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ ଖବର। ଫୋର୍ବସ ମାଗାଜିନ୍ ପକ୍ଷରୁ ପ୍ରକାଶିତ ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି ଭାରତର ଫାର୍ମା ଟାଇକୁନ୍ ତଥା ସନ୍ ଫାର୍ମାସ୍ୟୁଟିକାଲ୍ସର ପ୍ରତିଷ୍ଠାତା ଦିଲ୍ଲୀପ ସାଙ୍ଘଭି। ସେପରି ତାଙ୍କ ପରେ ପରେ ଅଛନ୍ତି ବିଶିଷ୍ଟ ଶିଳ୍ପପତି ଶିବ ନାଦାର, କୁମାର ମଙ୍ଗଳମ ବିର୍ଲା ଓ ପୁନାୱାଲା ଗ୍ରୁପର ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା। ଶିବ ନାଦାର ନିଜ ପରିଶ୍ରମରୁ ଭାରତୀୟ ଧନୀ ତାଲିକାରେ ସ୍ଥାନ ପାଇଥିବା ବେଳେ କୁମାର ମଙ୍ଗଳମ ବିର୍ଲା କିନ୍ତୁ ନିଜ ପାରିବାରିକ ବ୍ୟବସାୟକୁ ବୃଦ୍ଧି କରିବାରେ ସହାୟକ ହୋଇଛନ୍ତି। ଅନ୍ୟପଟେ ଘୋଡ଼ା ଦୌଡ଼କୁ ମଧ୍ୟ ନିଜ ପେସା କରି ଦେଶର ଧନୀ ତାଲିକାରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି ସାଇରସ୍ ପୁନାୱାଲା।
10,000 ଟଙ୍କାରୁ 30,000 କୋଟି ଟଙ୍କାର ବ୍ୟବସାୟ, ଏହା କୌଣସି ଗପ ନୁହେଁ, ସତ କରି ଦେଖାଇଛନ୍ତି ସନ୍ଫାର୍ମାର ପ୍ରତିଷ୍ଠାତା ତଥା ମ୍ୟାନେଜିଂ ଡିରେକ୍ଟର ଦିଲ୍ଲୀପ ସାଙ୍ଘାଇ। 62 ବର୍ଷୀୟ ଦିଲ୍ଲୀପ ସାଙ୍ଘାଇଙ୍କୁ ଆଜି ନିଜର ଫାର୍ମା ବ୍ୟବସାୟ ପାଇଁ ମିଳିଛି ବିଶ୍ୱବ୍ୟାପୀ ମାନ୍ୟତା। ପ୍ରଥମେ ସନ୍ ଫାର୍ମାର ସଫଳତା ପରେ ରାନବ୍ୟାକ୍ସିର ଟେକ୍ଓଭର ଦ୍ୱାରା ସେ ହୋଇଛନ୍ତି ଦେଶର ସବୁଠାରୁ ବଡ଼ ଓ ବିଶ୍ୱର ପଞ୍ଚମ ବୃହତ୍ତମ ଔଷଧ କମ୍ପାନୀର ମାଲିକ। ଏପରିକି ତାଙ୍କ କମ୍ପାନୀ ସନ୍ଫାର୍ମାର ସେୟାର ପ୍ରାଇସ୍ ବୃଦ୍ଧି ଯୋଗୁଁ 2015ରେ ସେ କିଛି ଦିନ ପାଇଁ ଭାରତର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହେବାର ମାନ୍ୟତା ମଧ୍ୟ ପାଇଛନ୍ତି। ତାଙ୍କର ସଫଳତା ଆରମ୍ଭ ହୁଏ 1982ରେ, ଯେତେବେଳେ ସେ ନିଜ ବାପାଙ୍କଠାରୁ 10,000 ଟଙ୍କା ଉଧାର ନେଇ ଆରମ୍ଭ କରନ୍ତି ନିଜର ସ୍ୱତନ୍ତ୍ର ଫାର୍ମା କମ୍ପାନୀ। ପରେ ପରେ ସେ ଆମେରିକୀୟ, ଇସ୍ରାଏଲ ଓ ଅନ୍ୟ ଭାରତୀୟ କମ୍ପାନୀକୁ ନିଜ କମ୍ପାନୀରେ ମିଶ୍ରଣ କରି ଗଠନ କଲେ ଦେଶର ସବୁଠାରୁ ବଡ଼ ଔଷଧ କମ୍ପାନୀ। ବର୍ତ୍ତମାନ ସନ୍ଫାର୍ମା ଦେଶର ସବୁଠାରୁ ବଡ଼ ଔଷଧ କମ୍ପାନୀ, ଯାହାର 70% ବ୍ୟବସାୟ ଆସେ ବିଦେଶ ରପ୍ତାନୀରୁ। ଭାରତ ସହ ବିଭିନ୍ନ ଦେଶରେ ରହିଛି ସନ୍ଫାର୍ମାର ପ୍ରାୟ 20ଟି ପ୍ଲାଣ୍ଟ। ମୁଖ୍ୟତଃ ଆମେରିକୀୟ ଜେନେରିକ୍ ଡ୍ରଗ୍ କାରବାରରେ ସବୁଠାରୁ ବଡ଼ ଅଂଶଧନ ରହିଛି ସନ୍ଫାର୍ମାର। 2017ରେ ସନ୍ଫାର୍ମାର ମୋଟ ବ୍ୟବସାୟ ରହିଛି 27,000 କୋଟି ଟଙ୍କା। ସେହିପରି ଦିଲ୍ଲୀପ ସାଙ୍ଘାଇଙ୍କ ନେଟୱାର୍ଥ ବା ସମ୍ପତ୍ତି ହେଉଛି ପ୍ରାୟ 80,000 କୋଟି ଟଙ୍କା। ଶିଳ୍ପ ଜଗତକୁ ତାଙ୍କର ଅବଦାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ଦିଆଯାଇଛି ପଦ୍ମଶ୍ରୀ ପୁରସ୍କାର।
ହିନ୍ଦୁସ୍ତାନ କମ୍ପ୍ୟୁଟର ଲିମିଟେଡ୍ ବା HCLର ପ୍ରତିଷ୍ଠାତା ଶିବ ନାଦର ହେଉଛନ୍ତି ଭାରତର ପଞ୍ଚମ ଧନୀ ବ୍ୟକ୍ତି। ପୁନେରେ ଏକ କାଲକୁଲେଟର ତିଆରି କରୁଥିବା କମ୍ପାନୀରେ କାର୍ଯ୍ୟ କରୁଥିବା ନାଦର 1976ରେ ନିଜସ୍ୱ ପ୍ରଚେଷ୍ଟାରେ ପ୍ରତିଷ୍ଠା କରିଥିଲେ HCL, ଯେଉଁଥିପାଇଁ ସେ ନିବେଶ କରିଥିଲେ ମାତ୍ର 1,87,000 ଟଙ୍କା। ଏହାସହ ହାର୍ଡୱେର ଉତ୍ପାଦ କ୍ଷେତ୍ରରେ ବେଶ୍ ନାଁ କମାଇଥିଲେ ନାଦର। ତେବେ ସଫ୍ଟୱେୟାରର ବିକାଶ ହେବା ସହ ତାଙ୍କର କମ୍ପାନୀ ମଧ୍ୟ ବୃଦ୍ଧି ଘଟିଥିଲା। ବର୍ତ୍ତମାନ HCLର ମୋଟ ବ୍ୟବସାୟ 40,000 କୋଟି ଟଙ୍କା ହୋଇଥିବା ବେଳେ 2017ରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କାର ଲାଭ କରିଥିଲା। ମୁଖ୍ୟତଃ ଆମେରିକା ଓ ୟୁରୋପକୁ HCL ନିଜର ଉତ୍ପାଦ ଓ ସେବା ଯୋଗାଇ ଦେବାରେ ସଫଳ ହୋଇପାରିଥିଲା। ବର୍ତ୍ତମାନ ପ୍ରାୟ 65,000 କୋଟି ଟଙ୍କାର ସମ୍ପତ୍ତି ସହ ସେ ଦେଶର ପଞ୍ଚମ ଧନୀ ବ୍ୟକ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମାଇକ୍ରୋକମ୍ ଲିମିଟେଡ୍ ନାମକ କମ୍ପାନୀ ଭାରତରେ ଟେଲିଡିଜିଟାଲ କାଲକୁଲେଟର ବିକ୍ରି କରିଥିଲା। ପରେ ପରେ ସେ HCL ନାମକ କମ୍ପ୍ୟୁଟର ତିଆରି କମ୍ପାନୀ ସ୍ଥାପନ କଲେ। ଶେଷରେ HCL ଭାରତୀୟ ବଜାରକୁ ଆସିଥିଲା। ସେହି ସମୟରେ IBM company ଭାରତରୁ ନିଜର ବ୍ୟବସାୟ ବନ୍ଦ କରିବା ପରେ ଏସିଏଲ୍ର ଲୋକପ୍ରିୟତା ବେଶ୍ ବୃଦ୍ଧି ପାଇଥିଲା ଏବଂ ଭାରତରେ ତାର କାୟା ବିସ୍ତାର କରିପାରିଲା। ଧୀରେ ଧୀରେ ଶିବ ନାଦର ନିଜ କମ୍ପାନୀକୁ ବିଦେଶରେ ସ୍ଥାପନ କରି ବେଶ୍ ସଫଳତା ପାଇପାରିଥିଲେ। କେବଳ ବ୍ୟବସାୟ କ୍ଷେତ୍ରରେ ନିଜକୁ ସୀମିତ ନ ରଖି ନାଦର ବିଭିନ୍ନ ପରୋପକାରୀ କାର୍ଯ୍ୟ ଓ CSR କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କ କମ୍ପାନୀ ଏସିଏଲ୍ ପକ୍ଷରୁ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ସେହିପରି ଉଚ୍ଚ ଶିକ୍ଷା ପାଇଁ ଚେନ୍ନାଇରେ ଏକ ଇଞ୍ଜିନିୟର କଲେଜ ମଧ୍ୟ ପ୍ରତିଷ୍ଠା କରିଛନ୍ତି ଶିବ ନାଦର। ଦେଶର IT କ୍ଷେତ୍ରକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ କେନ୍ଦ୍ର ସରକାର 2008ରେ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରିଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶିବ ନାଦର ଫାଉଣ୍ଡେସନ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ କାର୍ଯ୍ୟ କରୁଛି।
ପ୍ରତିଷ୍ଠିତ ଫୋର୍ବସ ତାଲିକାରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା। ନିଜ ପାରିବାରିକ ବ୍ୟବସାୟକୁ ଆଗକୁ ନେବାକୁ 1995ରେ ମାତ୍ର 28 ବର୍ଷ ବୟସରେ ଧରିଥିଲେ ମଙ୍ଗ। କମୋଡିଟିଜ୍ କିଙ୍ଗ ଭାବରେ ପରିଚିତ କୁମାର ନିଜ ବ୍ୟବସାୟକୁ ବୃଦ୍ଧି କରିବା ସହ ବିଭିନ୍ନ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ। ଟେଲିକମ୍, ଟେକ୍ସଟାଇଲ୍ସ ଠାରୁ ଆରମ୍ଭ କରି କେମିକାଲ ଓ ରିଟେଲ କ୍ଷେତ୍ରରେ ସେ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ଆଇଡିଆ ସେଲୁଲାର ଓ ଭୋଡାଫୋନର ମିଶ୍ରଣ ପରେ ଏହା ଦେଶର ସବୁଠାରୁ ବଡ଼ ଟେଲିକମ୍ ନେଟୱାର୍କର ରୂପ ନେଇଛି। କୁମାରଙ୍କ ଅଧ୍ୟକ୍ଷତାରେ ତାଙ୍କର ଗ୍ରୁପ୍ 20 ଗୁଣା ବୃଦ୍ଧି ପାଇବା ସହ 42ଟି ଦେଶରେ ନିଜର ସ୍ଥିତି ଜାହିର କରିପାରିଛି। 2017ରେ କୁମାର ମଙ୍ଗଲମ ବିର୍ଲାଙ୍କ ଆଦିତ୍ୟ ବିର୍ଲା ଗ୍ରୁପର ମୋଟ କାରବାର ଥିଲା ପ୍ରାୟ 2,10,000 କୋଟି ଟଙ୍କା। Cement, chemicals, textiles, e commerce, telecom, retail, finance ଓ ମାଇନିଂ କ୍ଷେତ୍ରରେ ଗ୍ରୁପ୍ କମ୍ପାନୀଙ୍କର ଥିଲା ଦବଦବା। ଟାଟା ଓ ରିଲାଏନ୍ସ ପରେ ଆଦିତ୍ୟ ବିର୍ଲା ଗ୍ରୁପକୁ ଦେଶର ତୃତୀୟ ବୃହତ୍ ବିଜନେସ୍ ଗ୍ରୁପ୍ ଭାବେ ପ୍ରତିଷ୍ଠା କରିବାରେ କୁମାର ମଙ୍ଗଲମ ବିର୍ଲାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। Grasim, Hindalco, UltraTech cement, Aditya Birla New, Idea Cellular, Aditya Birla retail, Aditya Birla money ଆଦି କମ୍ପାନୀଗୁଡ଼ିକ ବିର୍ଲା ଗ୍ରୁପର ଫ୍ଲାଗସିପ୍ କମ୍ପାନୀ।
2017 ଫୋର୍ବସ ତାଲିକାର ସପ୍ତମ ସ୍ଥାନରେ ଅଛନ୍ତି 77 ବର୍ଷୀୟ ସାଇରସ୍ ପୁନାୱାଲା। 1966 ମସିହାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରି ଦେଶରେ ଶସ୍ତା ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ସାଇରସ୍। ତେବେ ତାଙ୍କର ଏହି ବ୍ୟବସାୟ ବୃଦ୍ଧି ପାଇବା ସହ ସେରସ୍ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ନିର୍ମାଣକାରୀ ସଂସ୍ଥାର ମାନ୍ୟତା ପାଇଲା। ବର୍ତ୍ତମାନ ଏହି କମ୍ପାନୀର ମୋଟ କାରବାର 3600 କୋଟି ଟଙ୍କାରୁ ମଧ୍ୟ ଅଧିକ ରହିଛି। ସେହିପରି ସାଇରସ୍ ପୁନାୱାଲାଙ୍କ ମୋଟ ସମ୍ପତ୍ତି ପ୍ରାୟ 54,000 କୋଟି ଟଙ୍କା ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ଦିଆଯାଉଥିବା ଭ୍ୟାକ୍ସିନ୍ ତିଆରି କରିଥାଏ। ଏହାଛଡ଼ା ଡେଙ୍ଗୁ, ନିମୋନିଆ ଏବଂ ଡାଇରିଆ ଆଦି ରୋଗର ନିରାକରଣ ପାଇଁ ମଧ୍ୟ ସେରସ୍ ଇନଷ୍ଟିଚ୍ୟୁଟ୍ରେ ଭ୍ୟାକ୍ସିନ୍ ତିଆରି ହୋଇଥାଏ, ଯେଉଁଥିପାଇଁ ପୁନାୱାଲା 150 ମିଲିୟନ ଡଲାର ବ୍ୟୟ କରି ଏକ ସ୍ୱତନ୍ତ୍ର କାରଖାନା ନିର୍ମାଣ କରିଛନ୍ତି। 20 ବର୍ଷ ବୟସରେ ସେ ଘୋଡ଼ା ରେସିଂକୁ ଆପଣେଇଥିଲେ। ତେବେ ସେଥିରୁ ସେ ଅଧିକ ଲାଭବାନ ହୋଇପାରିନଥିଲେ। ଅନ୍ୟପଟେ ତାଙ୍କର ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ରହିଛି ବ୍ୟବସାୟ। ତେବେ ଭ୍ୟାକ୍ସିନ୍ ଉତ୍ପାଦନ ବ୍ୟବସାୟ ତାଙ୍କ ପାଇଁ ଖୋଲିଥିଲା ସଫଳତାର ନୂତନ ସୋପାନ, ଯାହାକୁ ନେଇ ଆଜି ସେ ବେଶ୍ ସଫଳ। ବର୍ତ୍ତମାନ 140ରୁ ଅଧିକ ଦେଶରେ ତାଙ୍କ କମ୍ପାନୀ ଦ୍ୱାରା ତିଆରି ଭ୍ୟାକ୍ସିନ୍ ବିଭିନ୍ନ ରୋଗରୁ ଶିଶୁଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଛି ପଦ୍ମଶ୍ରୀ ପୁରସ୍କାର।
ଆମର ବିଶେଷ ରିପୋର୍ଟରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏହି ସମ୍ପର୍କିତ ଖବର। ଚଳିତ ବର୍ଷ ଭାରତର 10 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ଶେଷ ତିନୋଟି ସ୍ଥାନ ଅଧିକାର କରିଛନ୍ତି କୋଟାକ ମହିନ୍ଦ୍ରା ବ୍ୟାଙ୍କର କାର୍ଯ୍ୟନିର୍ବାହୀ ଭାଇସ୍ ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର ଉଦୟ କୋଟାକ, ଭାରତୀୟ ଟେଲିକମ୍ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ବାଦଶାହ ସୁନୀଲ ଭାରତୀ ମିତ୍ତଲ ଓ ଅଦାନୀ ଗ୍ରୁପର ମୁଖ୍ୟ ଗୌତମ ଅଦାନୀ। 2016 ତାଲିକା ସହ ତୁଳନା କଲେ ଏହି ଶିଳ୍ପପତିମାନଙ୍କର ମୋଟ ସମ୍ପତ୍ତି ବା ନେଟ୍ ୱର୍ଥରେ ବିଶେଷ ବୃଦ୍ଧି ହୋଇଛି। ସେୟାର ବଜାରରେ ମଧ୍ୟ ସେମାନଙ୍କ କମ୍ପାନୀର ମାର୍କେଟ କ୍ୟାପ୍ ବୃଦ୍ଧି ପାଇଛି।
ତେବେ ଆଗକୁ ମଧ୍ୟ ସେମାନଙ୍କ ବ୍ୟବସାୟ ବୃଦ୍ଧି ହେବା ସହ ନେଟୱର୍ଥରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି।
ଉଦୟ କୋଟାକ, କୋଟାକ ମହିନ୍ଦ୍ରା ବ୍ୟାଙ୍କର କାର୍ଯ୍ୟନିର୍ବାହୀ ଭାଇସ୍ ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର। ଚଳିତ ବର୍ଷ ଫୋର୍ବସ ତାଲିକାର ଅଷ୍ଟମ ସ୍ଥାନରେ ଅଛନ୍ତି ଉଦୟ। ଆଉ ଉଦୟଙ୍କର ରହିଛି ମୋଟ 50,000 କୋଟି ଟଙ୍କାର ସମ୍ପତ୍ତି। 1980 ଦଶକରେ ଯେତେବେଳେ ଭାରତୀୟ ଅର୍ଥନୀତି ଏତେଟା ବିକାଶ କରିନଥିଲା ଓ ଘରୋଇ କମ୍ପାନୀକୁ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରବେଶ ପାଇଁ ସୁଯୋଗ ନଥିଲା, ସେହି ସମୟରେ ଉଦୟ ଆରମ୍ଭ କରିଥିଲେ ନିଜର ଫାଇନାନ୍ସିଂ ବ୍ୟବସାୟ। କୋଟାକ ନିଜ ପରିଶ୍ରମ ବଳରେ ପ୍ରଥମେ ଇନ୍ସୁରାନ୍ସ ଓ ପରେ ପରେ ଷ୍ଟକ୍ ବ୍ରୋକିଂ ଓ ମ୍ୟୁଚୁଆଲ ଫଣ୍ଡ ବ୍ୟବସାୟରେ ସଫଳତା ଅର୍ଜନ କରିଥିଲେ। ଆଉ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। 2003ରେ କୋଟାକ ମହିନ୍ଦ୍ରା ଫାଇନାନ୍ସ ଲିମିଟେଡ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିଲା ଲାଇସେନ୍ସ ଓ ପରେ ପରେ ନିଜ ବ୍ୟାଙ୍କିଂ ବ୍ୟବସାୟକୁ ବୃଦ୍ଧି କରିବାରେ ସଫଳ ହୋଇଥିଲେ ଉଦୟ। ଗ୍ରାହକଙ୍କୁ ଘରୋଇ ବ୍ୟାଙ୍କ ମାଧ୍ୟମରେ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ପାଇଁ ସେ ବିଭିନ୍ନ ପଦକ୍ଷେପ ନେଇଥିଲେ। 1959 ମସିହା 15 ମାର୍ଚ୍ଚରେ ଏକ ମଧ୍ୟବର୍ଗୀୟ ଗୁଜୁରାଟୀ ପରିବାରରେ ଉଦୟଙ୍କ ଜନ୍ମ। କ୍ରିକେଟ ଖେଳ ଓ ବାଦ୍ୟଯନ୍ତ୍ର ବଜାଇବାରେ ରୁଚି ରଖୁଥିବା ଉଦୟ କିନ୍ତୁ ବ୍ୟବସାୟରେ ସବୁଠାରୁ ଅଧିକ ସଫଳ ହୋଇଛନ୍ତି। 1982ରେ ଜମନାଲାଲ ବଜାଜ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଉଦୟ। ଏମ୍ବିଏ ପାଠ ସରିବା ପରେ ସେ Kotak Capital Management Finance Limited ଆରମ୍ଭ କଲେ, ଯାହା ଏବେ କୋଟାକ ମହିନ୍ଦ୍ରା ଫାଇନାନ୍ସ ଲିମିଟେଡ୍ ନାଁରେ ପରିଚିତ।
ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ। 1957 ମସିହାରେ ପଞ୍ଜାବର ଲୁଧିଆନାରେ ଜନ୍ମ ନେଇଥିଲେ ସୁନୀଲ। ସୁନୀଲଙ୍କ ପ୍ରାରମ୍ଭିକ ଶିକ୍ଷା ମସୁରୀର ବିନବର୍ଗ ଏଲନ୍ ସ୍କୁଲରେ ହୋଇଥିଲା ଏବଂ ପରେ ସେ ଗ୍ୱାଲିୟର ସିନ୍ଧିଆ ସ୍କୁଲରେ ଅଧ୍ୟୟନ କରିଥିଲେ। 1976ରେ ସେ ପଞ୍ଜାବ ୟୁନିଭର୍ସିଟିରୁ ସ୍ନାତକରେ ଡିଗ୍ରୀ ହାସଲ କରିଥିଲେ। ପିଲାଟି ଦିନରୁ ତାଙ୍କର ପଢ଼ା ପ୍ରତି ଏତେ ଆଗ୍ରହ ନଥିଲା, ତେଣୁ ସେ 18 ବର୍ଷ ବୟସରେ ହିଁ ବ୍ୟବସାୟ ଦୁନିଆରେ ପାଦ ଦେଇଥିଲେ। ମାତ୍ର 20,000 ଟଙ୍କାରେ ସେ ନିଜ ସାଙ୍ଗମାନଙ୍କ ସହ ମିଶି ଛୋଟ ସାଇକେଲ ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରଥମେ ସେ ହିରୋ ସାଇକେଲ କମ୍ପାନୀ ପାଇଁ ସାଇକେଲ ଯନ୍ତ୍ରାଂଶ ତିଆରି କରିବା ଆରମ୍ଭ କରିଥିଲେ। ଏହାପରେ ସେ ନିଜ ଭାଇମାନଙ୍କ ସହ ମିଶି ଭାରତୀ ଓଭରସିଜ୍ ଟ୍ରେଡିଂ କମ୍ପାନୀର ସ୍ଥାପନ କରିଥିଲେ। ତାପରେ ସେ ପଳାଇଲେ ମୁମ୍ବାଇ। 1981ରେ ସେ ଇମ୍ପୋର୍ଟ ଲାଇସେନ୍ସ ପାଇଲେ ଏବଂ ଜାପାନର ପୋର୍ଟେବଲ ଜେନେରେଟର ବିକ୍ରି ଆରମ୍ଭ କଲେ। ପରେ 1992 ମସିହାରେ ଯେତେବେଳେ ଭାରତ ସରକାର ମୋବାଇଲ ଫୋନ୍ ପାଇଁ ଲାଇସେନ୍ସ ପ୍ରଦାନ କଲେ, ସେତେବେଳେ ସୁନୀଲକୁ ଦିଲ୍ଲୀ ସହ ଭାରତର ଅନେକ ସ୍ଥାନ ପାଇଁ ଲାଇସେନ୍ସ ମିଳିଗଲା। 1995 ମସିହାରେ ସୁନୀଲ ସେଲ୍ୟୁଲାର ସେବା ଆରମ୍ଭ କରିବା ସହିତ ଭାରତୀ ସେଲ୍ୟୁଲାର ଲିମିଟେଡର ସ୍ଥାପନ କଲେ ଏବଂ ଏୟାରଟେଲ ବ୍ରାଣ୍ଡ ପାଇଁ କାମ ଆରମ୍ଭ କରିଦେଲେ। 2010 ଜୁନରେ ମିତ୍ତଲଙ୍କ ନେତୃତ୍ୱରେ ଭାରତୀ ଟେଲିକମ୍ ଦକ୍ଷିଣ ଆଫ୍ରିକୀ ଟେଲିକମ୍ କମ୍ପାନୀ ଜଏଣ୍ଟ ଟେଲିକମ୍ର ଅଧିଗ୍ରହଣ କଲା। ଏହାପରେ ଧୀରେ ଧୀରେ ତାଙ୍କ ବ୍ୟବସାୟ ଆଗେଇ ଚାଲିଲା। 2017ରେ ସୁନୀଲ ଭାରତୀ ମିତ୍ତଲଙ୍କ ଦ୍ୱାରା ପରିଚାଳିତ ଭାରତୀ ଏୟାରଟେଲର ମୋଟ ବ୍ୟବସାୟ 90,000 କୋଟି ଟଙ୍କା ଟପିଥିବା ବେଳେ ତାଙ୍କ ନିଜସ୍ୱ ସମ୍ପତ୍ତି 38,000 କୋଟି ଟଙ୍କା ରହିଛି। ଟେଲିକମ୍ କ୍ଷେତ୍ରର ବିକାଶରେ ତାଙ୍କ ଭୂମିକା ପାଇଁ କେନ୍ଦ୍ର ସରକାର ତାଙ୍କୁ 2007ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି।
ଅଦାନୀ ଗ୍ରୁପ ଅଫ୍ କମ୍ପାନିଜର ଚେୟାରମ୍ୟାନ ତଥା ପ୍ରତିଷ୍ଠାତା ଗୌତମ ଶାନ୍ତିଲାଲ ଅଦାନୀ ଦେଶର ଅନେକ ଶିଳ୍ପପତିଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଗୁଜରାଟ ଅହମ୍ମଦାବାଦରେ 1962 ମସିହା ଜୁନ୍ 24 ତାରିଖରେ ଜନ୍ମ ନେଇଥିଲେ ଗୌତମ। ନିଜ ପରିବାରର ଟେକ୍ସଟାଇଲ ବ୍ୟବସାୟକୁ କିଛିଦିନ ସମ୍ଭାଳିବା ପରେ 18 ବର୍ଷ ବୟସରେ ଅଧିକ ରୋଜଗାର କରିବା ଆଶାରେ ମୁମ୍ବାଇ ପଳାଇଲେ ଗୌତମ। ସେଠାରେ ମହେନ୍ଦ୍ରା ବ୍ରଦର୍ସ ସହ ମିଶି ହୀରା ବ୍ୟବସାୟ ଆରମ୍ଭ କରି 2 ବର୍ଷ ପରେ ନିଜେ ହୀରା ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଲେ ଗୌତମ ଅଦାନୀ। ହୀରା ବ୍ୟବସାୟରେ ପ୍ରାୟ 10 ଲକ୍ଷ ଟଙ୍କା ଲାଭ କରି 1981ରେ ସେ ଅହମ୍ମଦାବାଦ ଫେରି ନିଜ ଭାଇଙ୍କ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ସମ୍ଭାଳିଲେ। ସେବେଠାରୁ ସେ ନିଜ ସଫଳତାର ବିଭିନ୍ନ ସୋପାନ ପାର କରିଆସିଛନ୍ତି। 1988 ମସିହାରେ ସେ ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଆରମ୍ଭ କଲେ, ଯାହା ବର୍ତ୍ତମାନ ଅଦାନୀ ଏକ୍ସପୋର୍ଟସ ଲିମିଟେଡ୍ ନାଁରେ ପରିଚିତ। ଆଜି ଅଦାନୀ ଗ୍ରୁପରେ 50ରୁ ଅଧିକ କମ୍ପାନୀ ଅଛି। ତେବେ ଅଦାନୀ ପୋର୍ଟସ ହେଉଛି ତାଙ୍କର ସବୁଠାରୁ ବଡ଼ କମ୍ପାନୀ। ଦେଶର ସବୁଠାରୁ ବଡ଼ ବନ୍ଦର ମୁନ୍ଦ୍ରା ପୋର୍ଟ ରହିଛି ଅଦାନୀଙ୍କ ପାଖରେ। ସେହିପରି ଧାମରା, ହାଜିରା, ଏନୋର ପୋର୍ଟ ସହ ବିଭିନ୍ନ ସହରରେ ରହିଛି ଟର୍ମିନାଲ। ତାଛଡ଼ା ଅଦାନୀ ନିଜ ଗ୍ୟାସ୍ ଓ ପାୱାର ବିଜନେସ୍ ସହ ସଫଳତା ହାସଲ କରିଛନ୍ତି।
ବର୍ତ୍ତମାନ ଅଦାନୀ ଗ୍ରୁପର ମୋଟ କାରବାର ପ୍ରାୟ 80,000 କୋଟି ଟଙ୍କା ଥିବା ବେଳକୁ ଗୌତମ ଅଦାନୀଙ୍କ ନିଜସ୍ୱ ନେଟୱାର୍ଥ ପ୍ରାୟ 36,000 କୋଟି ଟଙ୍କା ରହିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ଭାବେ ସମର୍ଥନ କରିଥିବା ଅଦାନୀଙ୍କୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଟାର୍ଗେଟ ହେବାକୁ ପଡ଼ିଥିଲା।
ବର୍ତ୍ତମାନ ଭାରତୀୟ ଅର୍ଥନୀତି ବିଶ୍ୱର ଶ୍ରେଷ୍ଠ ଅର୍ଥନୀତି ତାଲିକାରେ ସ୍ଥାନ ପାଇଛି। ସେପରି ଭାରତୀୟ ଶିଳ୍ପପତି ମଧ୍ୟ ବିଶ୍ୱର ପ୍ରମୁଖ ଶିଳ୍ପପତିଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ବିଶେଷ କରି IT O manufacturing କ୍ଷେତ୍ରରେ ଏମାନେ ନିଜର କୃତିତ୍ୱ ପ୍ରତିପାଦନ କରିଛନ୍ତି। ଧୀରେ ଧୀରେ ବିଶ୍ୱରେ ଭାରତୀୟ ଧନିକ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ସେମାନେ ତାଲିକାର ଶୀର୍ଷରେ ରହିବେ, ସେଥିରେ କୌଣସି ଦ୍ୱିମତ ନାହିଁ। ତେବେ ଆଜି ତ ସମୟ ହୋଇଛି, ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।